Welcome to Odia Digital Learning. ବନ୍ଧୁଗଣ, ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅପଡେଟ୍ your ପ୍ରୋଫାଇଲ, ନିଜ ଡାଟା ଶିକ୍ଷକ ପ୍ରୋଫାଇଲରେ ଦେଖନ୍ତୁ ଏବଂ ଆବଶ୍ୟକ ଥିଲେ ସଂଶୋଧନ କରାନ୍ତୁ, ନଚେତ୍ ପ୍ରମୋସନରେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଅସୁବିଧାରେ ପଡ଼ିପାରନ୍ତି। ତାହେଲେ ଶିକ୍ଷକ ପ୍ରୋଫାଇଲକୁ କିପରି ଦେଖିବା, ନିଜର ଡାଟା ସଠିକ୍ ଅଛି କି ନାହିଁ କିପରି ଜାଣିବା, ଆଜିକାର ଭିଡ଼ିଓରେ ଦେଖିବା। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖିବା, ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଦେଖିବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ହୋମ୍ ପେଜ୍କୁ ଯିବା। ଇଣ୍ଟରନେଟ୍ ବ୍ରାଉଜରରେ ଆମେ ଦେଖିବା ଓପେପାର ଏଇ ୱେବସାଇଟ୍ ଯେଉଁ ଅଛି osepa.odisha.gov, ଏହାକୁ ଆମେ ହୋମ୍ ପେଜ୍ରେ ଲେଖି ଓପେପାର ହୋମ୍ ପେଜ୍କୁ ବ୍ରାଉଜ୍ କରିବା। ତାପରେ ଆପଣମାନେ ଦେଖିବେ, ତଳକୁ ଦେଖିବେ। ତଳକୁ ଦେଖିଲେ ଆପଣମାନେ ଦେଖିବେ ଇ ଗଭର୍ଣ୍ଣାନ୍ସ। ଏଇଟା ଯେଉଁ ଇ ଗଭର୍ଣ୍ଣାନ୍ସ ଅଛି, ଏହାକୁ ଆପଣମାନେ କ୍ଲିକ୍ କରିବେ। ଇ ଗଭର୍ଣ୍ଣାନ୍ସକୁ ଆମେ କ୍ଲିକ୍ କରିବା। ଆଉ ଗୋଟାଏ ଟ୍ୟାବ୍ ଖୋଲିବ। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସୂଚାଇ ଦିଆଯାଉଛି, ଏହି ପେଜରେ ଯେଉଁ ଅଛି ଟିଚର୍ସ ପବ୍ଲିକ୍ ଭ୍ୟୁ, ଏହି ଟିଚର୍ସ ପବ୍ଲିକ୍ ଭ୍ୟୁରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏ ଯେଉଁ ଟିଚର୍ସ ପବ୍ଲିକ୍ ଭ୍ୟୁ, ଏଠି ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆଉ ଗୋଟାଏ ୱିଣ୍ଡୋ ଖୋଲିବ। ଦେଖନ୍ତୁ, ଏହି ୱିଣ୍ଡୋରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ, ନିଜ ବ୍ଲକ, କେଉଁ ଲେଭେଲର ଟିଚର ଆପଣମାନେ, ତାପରେ କ୍ୟାପଚା କୋଡ଼୍ ଦେଇ ଆପଣ ଟିଚର ପ୍ରୋଫାଇଲ ପେଜ୍କୁ ଯାଇପାରିବେ। ଦେଖିବା, ଧରାଯାଉ ଆମେ ସିଲେକ୍ଟ କରିବା, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିଦେବା। ଧରାଯାଉ ସୋନପୁର ଡିଷ୍ଟ୍ରିକ୍ଟ। ସୋନପୁର ଡିଷ୍ଟ୍ରିକ୍ଟରେ ଆମେ କ୍ଲିକ୍ କରିବା। ତାପରେ ଆସିଲା ବ୍ଲକ। ବ୍ଲକରେ ଧରାଯାଉ ସୋନପୁର ବ୍ଲକ। ତାହେଲେ ଆପଣମାନେ ଏଲିମେଣ୍ଟାରୀ ନା ସେକେଣ୍ଡାରୀ, ଏଇଟା ହେଉଛି ଏଲିମେଣ୍ଟାରୀ, ଏଇଟା ସେକେଣ୍ଡାରୀ। ଆପଣମାନେ ଯେଉଁ ଲେଭେଲର ଶିକ୍ଷକ ସେଠାରେ କ୍ଲିକ୍ କରିବାକୁ ପଡ଼ିବ। ଧରନ୍ତୁ ଏଲିମେଣ୍ଟାରୀ। ତାପରେ ଆପଣମାନଙ୍କୁ ଏଇ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ, 32KCJL। ଏହି ସଠିକ୍ ଭାବରେ ଆପଣଙ୍କୁ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ। ଏଇଟା ଯାହା ଅଛି, ଏଇଟା ମଧ୍ୟ ତାହା ଅଛି। ତାପରେ ସବମିଟ୍ କରିଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ସ୍କୁଲ ଲିଷ୍ଟ ଆସିଗଲା। ଏଇଟା ଆଲଫାବେଟିକାଲି ଅଛି। ସ୍କୁଲ ଲିଷ୍ଟଟା ଆପଣଙ୍କୁ ଆଲଫାବେଟିକାଲି ଦେଖାଇବ। ତାପରେ ଆପଣ ନିଜ ଯେଉଁ ସ୍କୁଲରେ ଆପଣମାନେ ଶିକ୍ଷକତା କରୁଛନ୍ତି, ସେହି ସ୍କୁଲକୁ କ୍ଲିକ୍ କରିବାକୁ ପଡ଼ିବ। ସେ ସ୍କୁଲକୁ ଯଦି ଆମେ କ୍ଲିକ୍ କରିବା, ତାହେଲେ ଆପଣଙ୍କର ନାମ ସହିତ ସମସ୍ତ ପ୍ରୋଫାଇଲ ଏପରି ଭାବରେ ଗୋଟିଏ ଟେବୁଲ ବାହାରିବ ସମସ୍ତ ଶିକ୍ଷକଙ୍କର, ଯେଉଁ ସ୍କୁଲକୁ ଆମେ କ୍ଲିକ୍ କରିବା, ସେ ସ୍କୁଲର ସମସ୍ତ ଶିକ୍ଷକଙ୍କର ପ୍ରୋଫାଇଲ ବାହାରିବ। ସେଥିରେ ଆପଣମାନେ ନିଜର ପ୍ରୋଫାଇଲକୁ ଚେକ୍ କରି ଯଦି କୌଣସିରେ ପରିବର୍ତ୍ତନ ଚାହୁଁଥାନ୍ତି, ଉପଯୁକ୍ତ ଡକୁମେଣ୍ଟ ସହ ନିଜ ବ୍ଲକ ଶିକ୍ଷା ଅଧିକାରୀ ଅଫିସକୁ ପରାମର୍ଶ କରି ସଂଶୋଧନ କରାଇବେ। ଏହି କାର୍ଯ୍ୟଟି କରିବା ପାଇଁ ଓପେପାରୁ ନିର୍ଦ୍ଦେଶ ଆସିଛି, କାହିଁକି ଆଗାମୀ ଦିନରେ ସବୁ ଅନଲାଇନରେ କାର୍ଯ୍ୟ ହେଉଛି। ପ୍ରମୋସନ୍ ମଧ୍ୟ ଅନଲାଇନ୍ ଡାଟାକୁ ଦେଖି କରାଯିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆଜିକାର ଏହି ଭିଡ଼ିଓ ନିଶ୍ଚିତ ଭାବେ ଶିକ୍ଷକମାନଙ୍କୁ ସାହାଯ୍ୟ କରିବ। Thank you. ତାହେଲେ ଜାଣିଲେ ବନ୍ଧୁଗଣ, କେମିତି ଆମେ ଶିକ୍ଷକ ପ୍ରୋଫାଇଲ ଦେଖିପାରିବା। ତାହେଲେ ଦେଖନ୍ତୁ, ଅପଡେଟ୍ your ଶିକ୍ଷକ profile, update your teachers profile. Thank you.